ଏହି ହରିଣଟିକୁ ଝୁଣି ଖାଇଯାଉଥିଲେ କୁକୁର। ଆଉ ଠିକ୍ ଏତିକି ବେଳେ ପହଞ୍ଚିଗଲେ ଏହି ବ୍ୟକ୍ତି ଜଣକ। ଏହି ବ୍ୟକ୍ତିଙ୍କ ପାଇଁ କୁକୁର କବଳରୁ ବଞ୍ଚି ଯାଇଛି ହରିଣଟି। ସୂଚନା ମୁତାବକ, ଶିମିଳିପାଳ ଅଭୟାରଣ୍ୟରୁ ଖସି ଆସି ଜନବସତିରେ ପଶିଥିଲା ଏହି ହରିଣଟି। କପ୍ତିପଦା ବନାଞ୍ଚଳ ପିଙ୍ଗୁ ଗ୍ରାମକୁ ଏହି ହରିଣଟି ପଶି ଆସିଥିବା ବେଳେ ବୁଲା କୁକୁର ତାକୁ ଗୋଡ଼ାଇ ଗୋଡ଼ାଇ ଝୁଣି ପକାଉଥିଲେ। ଏବେ କ୍ଷତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ହରିଣକୁ ଉଦ୍ଧାର କରିଛନ୍ତି।
ହରିଣ ଗୋଟେ ସେ ବାଟେ ଜଙ୍ଗଲ ବାଟେ ଗୋଟେ ପାଞ୍ଚ ଛଅଟା କୁକୁର ଖେଦି ଆଣିକି ଆମ ଫାର୍ମ କଡ଼ରେ ଜାକି ମାରିଥିଲେ। ଆମେ ଦୌଡ଼ି ଯାଇକି ତାକୁ ଉଦ୍ଧାର କଲୁ। ଉଦ୍ଧାର କରି ଆଣିକି ମୁଁ ତାକୁ ମୋ ଫାର୍ମରେ ରଖିଥିଲି। ଫରେଷ୍ଟ ବାଲାକୁ ଫୋନ୍ କଲା ପରେ ଫରେଷ୍ଟ ବାଲା ଆସିଥିଲେ ଆଉ ବର୍ତ୍ତମାନ ନେଇଗଲେ।
ତେବେ ଅନନ୍ତ କୁମାର ଯେତେବେଳେ ଏହି ହରିଣଟିକୁ ଉଦ୍ଧାର କରିଥିଲେ, ସେତେବେଳେ ସେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କପ୍ତିପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ କାର୍ଯ୍ୟାଳୟକୁ ଆଣି ତାର ଚିକିତ୍ସା କରାଇଥିଲେ।
ସେ ଜଙ୍ଗଲରୁ ପଳେଇ ଯାଉଛି, ଜଙ୍ଗଲର ହେଉଛି ଠିକ୍ ସୁରକ୍ଷା ପାଉନାହାନ୍ତି, ବାହାରକୁ ପଳେଇ ଯାଉଛନ୍ତି। ତାପରେ କୁକୁର ତାକୁ ଖେଦିକି ଆଣିକି ଏଠି ଫାର୍ମ ପାଖରେ ତାକୁ ଜାକିଲେ। ଜାକିଲା ପରେ ସେ ଲୋକ ଯିଏ ଏକ୍ସ ମିଲିଟାରୀ, ସେ ଅନନ୍ତ ଲେଙ୍କା, ସେ ଇଏ କଲା। ତାପରେ ଆମକୁ ଖବର ଦେଲା ଜଙ୍ଗଲ କମିଟିରେ, ଆମେ ଆସିକି ପହଞ୍ଚିଲୁ। ତାପରେ ରେଞ୍ଜର ବାବୁଙ୍କୁ ଫୋନ୍ କଲେ, ରେଞ୍ଜର ବାବୁ ଆସିକି ତାଙ୍କୁ ନେଇଗଲେ ଉଦ୍ଧାର କରିକି।
ତେବେ ଏହି ହରିଣଟି 5ରୁ 6 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ହରିଣଟିର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଗ୍ରାମବାସୀମାନେ କହିଛନ୍ତି କି ବନ ବିଭାଗ ଏହା ଉପରେ କଡ଼ା ନଜର ରଖିବାର ଆବଶ୍ୟକତା ରହିଛି। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।